ଏଭ୍ରିୱାନ୍, ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସକାଳୁ ସକାଳୁ ହଜବେଣ୍ଡ ପାଇଁ ଟିଫିନ୍ ଫିଫିନ୍ ପ୍ୟାକ୍ କରିସାରିଲା ପରେ ତାଙ୍କୁ ବ୍ରେକଫାଷ୍ଟ ବନେଇକି ଦେଇଦେଲି ଆଉ ମୁଁ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଚାଲି ଆସିଲି। ହଜବେଣ୍ଡ ବସିକି ବ୍ରେକଫାଷ୍ଟ ଖାଉଛନ୍ତି ଆଉ ମୁଁ ମୋ ପୁଅ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ ଆସିଛି। ଏଇଠି ରଖିଛି ଇଟଲି କରିବା ପାଇଁ ପୁଅ ପାଇଁ, କାରଣ ପୁଅ ଯେତେବେଳେ ନ ଉଠିବ ଯେତେ ପର୍ଯ୍ୟନ୍ତ ତାକୁ ମୁଁ କିଛି କରିପାରିବି ନାହିଁ। କାରଣ ଯଦି ମୁଁ ଇଟଲି କରିଦେବି, ଯଦି ସେ ମୋତେ କହିବ, "आपने डोसा क्यों नहीं बनाया?" अगर डोसा ବନେଇକି ରଖିଦେବି, ସେ କହିବେ, "आपने मेरे लिए इडली क्यों नहीं बनाया?" ସେ ଏମିତି ହିଁ କରିବ। ତା ଅପେକ୍ଷା ସେ ଉଠିଲା ପରେ ହିଁ ତାକୁ ପଚାରିକି ବ୍ରେକଫାଷ୍ଟ ତା ପାଇଁ ବନେଇବେ, ସେଇଟା ବେଟର୍ ହେବ। ନହେଲେ ବେକାରଟାରେ ହଇରାଣ କରିବ ସେ ମୋତେ। ତ ହଜବେଣ୍ଡ ତ ତାଙ୍କୁ ଟିଫିନରେ ଦେଇଦେଇଛି ଇଟଲି ଆଉ ଘୁଗୁନି, ଆଉ ବ୍ରେକଫାଷ୍ଟରେ ଦେଇଦେଇଛି ତାଙ୍କୁ ମୁଁ ଡୋସା ଆଉ ଘୁଗୁନି। ହେଲା, ତାଙ୍କୁ ଘୁଗୁନି ବହୁତ ପସନ୍ଦ। କାଲି ରାତିରେ କରିଦେଇଥିଲି ତ ସେଇଆକୁ ଘୁଗୁନି ବି ଖିଆ ହେବ, ମାନେ ଖିଆ ହେବ ଆଜି ଖରାବେଳେ ପର୍ଯ୍ୟନ୍ତ ସେ ଘୁଗୁନି ସରିଯିବ, ପୁଣି ରାତି ଆଉ କିଛି ବନା ହେବ। ହେଲା, ଆଉ ମୋ ଝିଅ ମୋ ହଜବେଣ୍ଡ ସହିତ ସେ କମ୍ପାନୀ ଦେଉଛନ୍ତି, ମାନେ ବସିକି ସେ ଖାଉଛି ମୋ ଝିଅ ତାଙ୍କ ସାଙ୍ଗରେ। ଆଉ ଦେଖିପାରୁଥିବେ, ଇଏ ହେଉଛି ମୋ ପୁଅ ତ ଶୋଇଛି ଏପର୍ଯ୍ୟନ୍ତ। ମୋ ପୁଅ ନା କ'ଣ କରେ ଜାଣିଛୁ ନା, ଏବେ ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ଆମେ ମୋ ଝିଅ ମୋ ସାଙ୍ଗରେ ଉଠି ପଡ଼େ। ମୁଁ ଉଠିଲା ମାନେ ମୋ ଝିଅ ଉଠି ପଡ଼ିବ ମୋ ସାଙ୍ଗରେ। କିନ୍ତୁ ପୁଅ ମାନେ ଚାହିଁଲେ ମୋ ପୁଅ ନା 10ଟା ପର୍ଯ୍ୟନ୍ତ ଶୋଇକି ରହିବ, ମାନେ ରାତି 10ଟା ପର୍ଯ୍ୟନ୍ତ, ମାନେ ସକାଳ 10ଟା ପର୍ଯ୍ୟନ୍ତ ବି ସେ ଶୋଇକି ରହିବ। ମୋ ଝିଅ ତାକୁ ଶୋଇ ଦେଉନି। ସେ କ'ଣ କରିବ, ଚିଲେଇବ। ଆଉ ଯଦି ସେ ବେଡ଼୍ ଉପରେ ଥିବ ନା, ତାକୁ ମାରିବ, ତା ମୁହଁକୁ ମୁହଁ ମାରିବ, ତୁ ଉଠି ପଡ଼। ନହେଲେ ମୋ ପୁଅ 10ଟା ପର୍ଯ୍ୟନ୍ତ ହିଁ ଶୋଇକି ରହେ। ସେ ଏକୁଟିଆ ଥାନ୍ତା, 10ଟା ପର୍ଯ୍ୟନ୍ତ ଶୋଇକି ରହିଥାନ୍ତା। ଦିନ ଖରାବେଳେ ଜମାରୁ ଶୋଉନି। ଦିନ ସାରା ଇଆଡ଼େ ଦୌଡ଼ି ଦୌଡ଼ି ନା ଥକି ଟାୟାର୍ଡ଼ ହେଇଯାଉଛି ନା ପୁରା, ସେଥିପାଇଁ ବହୁତ ଇଏରେ ଶୋଉଛି, ପୁରା ବେହୋସ ଶୋଉଛି। ଆଉ କେତେ ହେଲାଣି? 8:30 ହେଲାଣି। ହଜବେଣ୍ଡ 9ଟା ଭିତରେ ସେ ଡ୍ୟୁଟି ପଳେଇବେ। ଦେନ୍ ଗୋଟେ ଘଣ୍ଟା ଭିତରେ ମୋତେ ସବୁ କାମ ଫିନିଶ୍ କରିକି ପୁଅକୁ ସ୍କୁଲ ନେଇକି ଯିବାକୁ ପଡ଼ିବ, କାରଣ ତା ସ୍କୁଲରେ ଅଛି ନା, ସ୍କୁଲରେ ଆଜି କିଛି ଗୋଟେ ପ୍ରୋଗ୍ରାମ୍ ଅଛି। ସେ କହିଛନ୍ତି 10ଟାରୁ 11ଟା ପର୍ଯ୍ୟନ୍ତ ଗୋଟେ ଘଣ୍ଟା ପାଇଁ ନେଇକି ଆସ ପିଲାଙ୍କୁ ଆଣ୍ଡ ପ୍ୟାରେଣ୍ଟସ୍ ବି ଆସ। ପ୍ୟାରେଣ୍ଟ, ମୋ ହଜବେଣ୍ଡ ତ ପଳେଇବେ ଡ୍ୟୁଟି, ମୁଁ ନେଇକି ଯିବି ଗୋଟେ ଘଣ୍ଟା ପାଇଁ। ତ ମୁଁ ବି ଯିବି ତା ସାଙ୍ଗରେ। ତ ଜଲ୍ଦି ଜଲ୍ଦି ମାନେ ସବୁ କିଛି କାମ ସାରିବାକୁ ପଡ଼ିବ, ପୁଣି ତାକୁ ନେଇକି ସ୍କୁଲ ଯିବାକୁ ପଡ଼ିବ। तुम क्या खा लो? दिखाओ, आपको पूछ रही है, बोलो।
डोसा, डोसा बोल, डोसा।
क्या खा लो बेटा? क्या खा लो आप? कितने दांत आए आपको? दिखाओ। ई करो ई। ए, कितने दांत? ई करो ई ई। पापा को खान दो, पापा को खान दो बेटा। ଇଟିଲି, ସରି, ଘୁଗୁନି ଆଉ ପିଠା ତାଙ୍କର ଇଆଡ଼େ ସିଆଡ଼େ ହେଇଯାଇଛି, गिर गया क्या लगता है। अच्छा है ना भाई, खराब नहीं हुआ है ना? ମୋ ପାଇଁ ମୁଁ ଦୋସା, ମାନେ ପିଠଉ ସରିଯାଇଥିଲା, ଦୁଇଟା ଥିଲା, ଗୋଟେ ପୁଅକୁ ଦେଲି, ଗୋଟେ ମୁଁ ଖାଇଲି, ଆଉ ପୁଅ ପାଇଁ ଇଟଲି ବନେଇଦେଲି। ମୁଁ ଘୁଗୁନି ନେଇଛି, ଦେଖା ଲାଗେନା ଠିକ୍ସେ। ଖାଇଦେବି ଯାହା ଟିକେ, ତାପରେ ରୋଷେଇ ହେବ ରାତି ଦିନରେ, ପୁଣି ଖରା ରୋଷେଇ ହେବ। ରୋଷେଇ କଲେ ଯାଇକି ପୁଣି ଖିଆ ହେବ। କାଲି ଘୁଗୁନି ହେଇଥିଲା ବୋଲି। ବନ୍ଦ ଖୋଲ, ଦରବାଜା ଖୋଲ।
गेट।
କାଲି ବନ୍ଧାକୋବି ଭଜା ହେଇଥିଲା, ଘୁଗୁନି ହେଇଥିଲା ବୋଲି କେହି ଖାଇଲେନି, ନା ମୋ ପୁଅ ନା ମୋ ହଜବେଣ୍ଡ କେହି ଖାଇଲେନି। ବନ୍ଧାକୋବି ଭଜା ପୁରା ଅଛି। ଭାବୁଛି ପଖାଳ କରିଦେମି, ପଖାଳ ସାଙ୍ଗେ ଖାଇଦେମି। ଘୁଗୁନି ତ ସରିଲାଣି, କାଲି କରିଥିଲେ ଘୁଗୁନି ଶେଷ, ଘୁଗୁନି ଆଉ ନାହିଁ। ଝିଅକୁ ଅଙ୍ଗୁର ଦେଇଦେଇଛି, ସେ ବସିକି ଅଙ୍ଗୁର ଖାଉଛି। ଦେଖ, ତାର ଅଙ୍ଗୁର ଫେଭରେଟ୍ ବୋଧେ ମୋତେ ଲାଗେ। ସେ ବହୁତ ଭଲ ଭାବେ ଅଙ୍ଗୁର ବସିକି ଖାଉଛି। ଦେଖ କେତେ ଶାନ୍ତିରେ, କିଛି ଟେନସନ୍ ନାହିଁ, କେହି ଡିଷ୍ଟର୍ବ କରିବା ପାଇଁ ନାହାନ୍ତି, ଶାନ୍ତିରେ ବସିକି ଖାଉଛି। ଆପଣମାନେ ଭାବୁଥିବେ ତା ତଣ୍ଟିରେ ଗଳିଯିବ କି ସେ ଢୋକି ପାରିବନି, ତଣ୍ଟିରେ ଅଟକିଯିବ, ବଟ୍ ନା, ମୁଁ ବି ଫାଷ୍ଟ ଫାଷ୍ଟ ସେମିତି ଡରୁଥିଲି, କିନ୍ତୁ ସେ ବହୁତ ଖୁସିରେ ଖାଉଛି। କେମିତି ଖାଉଛି ନା, ମୁଁ ବି ଫାଷ୍ଟ ତାକୁ ଦେଉନଥିଲି, କିନ୍ତୁ ସେ ମାସ ହେଲାଣି ଖାଉଛି ନା, ତ ଅଭ୍ୟାସ ହେଲାଣି ତାର। ସେ କାମୁଡ଼ିକି ମାନେ ଯେଉଁ ଛୋଟ ଛୋଟ ଟୁକୁଡ଼ା କରି ଖାଉଛି, ସେ ଡାଇରେକ୍ଟ ଗିଳୁନାହିଁ। ये देखो बाबा, आपको अच्छा लगता है? आपको अच्छा लगता है ग्रेप्स? ए, अच्छा लगता है? अच्छा है कि नहीं? देखो कैसे चबा के खा रहा है, देखे କେମିତି ସେ ଚବେଇକି ଖାଉଛି, ଦେଖିଲେ କି ନାହିଁ? ସେ ଚୋବେଇକି ଖାଉଛି, ସେମିତି ଡାଇରେକ୍ଟ ଢୋକୁନି। हाँ, अच्छा है ना? अच्छा है, वाह, मीठा है। हाँ, अच्छा, अरे वाह, ଭେରି ଗୁଡ୍।
ଏଇଟା ହେଉଛି ପୁଅର ସ୍କୁଲ। ସେ ପୁଅର ସ୍କୁଲରେ ଆମକୁ ଇନଭାଇଟ୍ କରିଥିଲେ କି ପ୍ୟାରେଣ୍ଟସ୍ ବି ସାଙ୍ଗରେ ଆସିବା ପାଇଁ, ପିଲାଙ୍କ ସାଙ୍ଗରେ ଆସିବା ପାଇଁ। ତ ଆମେ ଯାଇଥିଲୁ। ଏଇଠି ମହାରାଜ, ମାନେ ଯେଉଁ ଶିବାଜୀ ମହାରାଜ ଆଉ ତାଙ୍କ ମାଆଙ୍କର ପୂଜା ଚାଲିଛି। ତ କିଛି ଝଲକ ଆପଣମାନଙ୍କୁ ମୁଁ ଦେଖେଇଦେଲି। ବେଶୀ ସମୟ ତ ମୁଁ ଭିଡ଼ିଓ କରିପାରିନଥିଲି ବା ଯେତିକି କଲି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଲି।
ହେଉଛି ଇଟଲି ବନେଇଥିଲି ଯେଉଁ ସକାଳେ ବ୍ରେକଫାଷ୍ଟରେ। ସେ ଇଟଲିକୁ ନା ମୁଁ କ'ଣ କଲି, ସବୁ ଯେଉଁ ପିଆଜ, ଟମାଟର ଆଉ ସୋରିଷ ତେଲ ସବୁ ଫୁଟେଇ ଦେଇଛି, ମାନେ ଚାରି ପିସ୍ କରିକି ଫୁଟେଇ ଦେଇଛି ସେ ପୁଅ ଖାଇବା ପାଇଁ। ନର୍ମାଲ, ବେଶୀ କିଛି ମସଲା ପକେଇନି। ଆଚ୍ଛା ବେଟା, ମୋ ପୁଅକୁ ଭଲ ଲାଗେ।
ତାକୁ ମୁଁ ଟିଫିନରେ ବି ଦେଇଦିଏ, ଏମିତି କରିକି ସିମ୍ପଲ୍ ବନେଇବା ପାଇଁ ଦେଇଦିଏ ତାକୁ। ଭଲ ଲାଗେ ଆକ୍ଚୁଆଲି ଖାଇବା ପାଇଁ। ଏ गिर गया। ଆକ୍ଚୁଆଲି ମୁଁ ମୋ ହଜବେଣ୍ଡ ପାଇଁ ବନେଇଲେ ମୁଁ ଏମିତି ଇଟଲିକୁ ଚାରି ପିସ୍ କରିଦିଏ। ଗୋଟେ ଗୋଲ ଇଟଲିକୁ ଚାରି ପିସ୍ କରିଦିଏ, ମାନେ ଚାରିଟା ପାଞ୍ଚଟା ଇଟଲିକୁ ଚାରି ପାଞ୍ଚ, ଗୋଟେ ଇଟଲିକୁ ଚାରି ପିସ୍ କରିଦିଏ, ମାନେ ଚାରିଟା ଇଟଲିର ହେଇଗଲା 12 ପିସ୍, ତ 16 ପିସ୍। କେତେ ପିସ୍? 16 ପିସ୍, ହଁ, 16 ପିସ୍ ହେଇଗଲା। ତ 16 ପିସ୍ ତାକୁ କ'ଣ କରିବି, ତେଲ, ସୋରିଷ, ଭେସୁଙ୍ଗା ପତ୍ର, ଲଙ୍କା, ପିଆଜ, ଟମାଟର ସବୁ ପକେଇକି ଯେମିତି ବଡ଼ ଲୋକ ଖାଇପାରିବେ, ଟିକେ ସ୍ପାଇସି କରିକି। ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ। ମୁଁ ସେମିତି ମୋ ହଜବେଣ୍ଡକୁ ବନେଇକି ଦିଏ। ଯେହେତୁ ପୁଅ ଲଙ୍କା ମସଲା ଫସଲା କିଛି ଖାଇବନି, ସେଥିପାଇଁ ନର୍ମାଲ୍ ତା ପାଇଁ ଖାଲି ସୋରିଷ ତେଲ ଏମିତି ଫୁଟେଇ ଦେଇକି ଦେଇଦେଇଛି, କାରଣ ସେ ମସଲା ଫସଲା ପିଆଜ ଫିଆଜ ପକେଇଲେ ଖାଇବନି। ତ ସେଥିପାଇଁ ତାକୁ ସେମିତି ନର୍ମାଲ୍ ଫୁଟେଇ ଦେଇଦେଇଛି, ସେ ବି ଖାଇଦେବ। ତାକୁ ମୁଁ କରିଥିଲି, ମୁଁ ଘୁଗୁନି ଆଉ ରୁଟି ଖାଇଦେ, ନହେଲେ ଭାତ ଖାଇଦେ। କାରଣ ନା ମୁଁ ଇଟଲି ଫ୍ରାଏ ଖାଇମି, ତ ଇଟଲି ଫ୍ରାଏ କରିଦେଲି, ତାକୁ ସେ ଖାଇଲା। ଦେନ୍ ଟିକେ ପରେ ତାକୁ ଯଦି ଭୋକ ଲାଗିଲା, ତାକୁ ଆଉଥରେ ସେମିତି ଦେଇଦେବି ରୁଟି ନହେଲେ ଭାତ, ସେ ଯାହା ଖାଇବ ମୁଁ ଦେଇଦେବି। ଆଉ ଖାଇ ପିଇ ସାରିକି ଟିକେ ପୁଅକୁ ଆଉ ଝିଅକୁ ନେଇକି ଆସିଛି ଏଇଠି ସାଇକେଲ ଚଲେଇବା ପାଇଁ। ପୁଅ କହିଲା, "ମାମା, ମୋତେ ନେଇକି ଚାଲ ସାଇକେଲ ଚଲେଇବା ପାଇଁ।" ତ ତାକୁ ସାଇକେଲ ଚଲେଇବା ପାଇଁ ମୁଁ ନେଇକି ଆସିଛି ରୋଡ଼ ଉପରକୁ। ମୋ ଘର ଯେଉଁଠି ଉପର ବିଲ୍ଡିଂରେ ନା, ସେକେଣ୍ଡ ଫ୍ଲୋରରେ, କିନ୍ତୁ ସେଠି ସାଇକେଲ ଚଲେଇବା ପାଇଁ କିଛି ସୁବିଧା ନାହିଁ। ସେଥିପାଇଁ ପୁଅକୁ ଟିକେ ରୋଡ଼ ଉପରକୁ ନେଇକି ଆସିଛି। ଆଉ ମୁଁ ସାଇକେଲ ଚଲେଇ, ମାନେ ସିଏ, ସରି, ସାଇକେଲ ସିଏ ଚଲେଇବ, ମୁଁ ବସିବି। ଆଉ ଝିଅ ବି ଟିକେ ଖେଳିବ, ଟାଇମ୍ ପାସ୍ ହେଇଯିବ। ଆଉ ତାପରେ ସାଙ୍ଗରେ ପୁଣି ସାଇକେଲ ନେଇକି ଘରକୁ ପଳେଇବୁ। ଟିକେ ସମୟ ଖେଳିଲା ପରେ ଟାଇମ୍ ପାସ୍ ବି ହେଇଯିବ। ତ ନେଇକି ଆସିଛି ଛୁଆମାନଙ୍କୁ, ଦେଖାଉଛି। ଏବେ ପୁଅ ସେପଟକୁ ନେଇକି ଯାଇଛି ସାଇକେଲ, ଦେଖାଉଛି। ଏଠି ଆଉ ଜଣଙ୍କ ଘର ଅଛି ସେଇ ରୋଡ଼ ଉପରେ। ମୋ ଝିଅ ତାଙ୍କ ଘର ଭିତରେ ପଶିଯାଇଛି। ଦେଖନ୍ତୁ, ତାଙ୍କ ଘର ଭିତରେ ପଶି ସାରିଲାଣି ଯାଇକି ସେ। ପୁଅ ଆସୁ, ମୁଁ ଦେଖେଇବି ଆପଣଙ୍କୁ। ଏଇଠି ପୁରା ମାନେ ଦେଖନ୍ତୁ, ଏଇଟା ମାନେ ରୋଡ଼ଟା ପୁରା ଭଲ ରୋଡ଼ଟା ନା, ତ ଛୋଟ ଛୁଆ ସାଇକେଲ ଚଲାଇବା ପାଇଁ ଭାରି ସୁବିଧା ହୁଏ। ସେଥିପାଇଁ ସବୁ ଛୁଆମାନେ ଏଠିକି ଆସନ୍ତି ସାଇକେଲ ଚଲାଇବା ପାଇଁ। ପାରୁଥିବେ ଆପଣମାନେ। ଇଏ ଦେଖ, ଇଏ ମୋ ପୁଅ ସାଇକେଲ ଚଲାଉଛି ଏଇଠି। ତାକୁ ନେଇକି ଆସିଛି ସାଇକେଲ। ବାବା, इधर आजा, आजा आजा। ଝିଅ ଏଠି ଶୋଇପଡ଼ିଲାଣି, ଦେଖନ୍ତୁ। ସେ ଝୁଲିରେ ଶୋଇଛି, ତାକୁ ସେମିତି ଝୁଲେଇ ଦେଉଛି, ସେ ଶୋଇପଡ଼ିବ। ଦେନ୍ ପୁଣି ମୁଁ ଯାଇକି ରୋଷେଇ କରିବି। ମାଛ ନେଇକି ଆସିଲି, ଆପଣମାନେ ଦେଖିଲେ। ମାଛ ମାର୍କେଟ, ମାନେ ମାର୍କେଟ ଯାଇଥିଲି, ସେଠି ରାଲି ଚାଲିଥିଲା, ଯେଉଁ ମରାଠୀ ଲୋକମାନଙ୍କର ଯେଉଁ ଶିବାଜୀ ମହାରାଜ ଯେଉଁ ଅଛନ୍ତି, ମାନେ ସରି, ନାହାନ୍ତି ଏବେ, ତ ତାଙ୍କର କିଛି ପ୍ରୋଗ୍ରାମ, ପ୍ରୋଗ୍ରାମ ତ ନୁହେଁ, ମୁଁ ଜାଣିନି ଠିକ୍ସେ। ସେ ମହାରାଷ୍ଟ୍ର ମାନେ ମରାଠୀ ଲୋକମାନଙ୍କର କ'ଣ ସେଟା, ମୁଁ ସତ କହୁଛି, ମୁଁ ଶିବାଜୀ ମହାରାଜଙ୍କ ବିଷୟରେ କିଛି ବି ଜାଣିନି। ସେମାନେ ମରାଠୀ ଲୋକମାନଙ୍କର ଏଇଟା ଆକ୍ଚୁଆଲି ଯାହା ବି ଏଇଟା ହୁଏ। ତ ଦେଖିଲେ ଆପଣମାନେ କେତେ ସୁନ୍ଦର ରାଲି ନେଇକି ଯାଉଥିଲେ, ବହୁତ ଭଲ କରନ୍ତି। ଆଜି ଆମ ପୁଅ ସ୍କୁଲରେ ବି ତାଙ୍କର ସେଇ ଶିବାଜୀ ମହାରାଜଙ୍କର ପୂଜା ଥିଲା, ପ୍ରୋଗ୍ରାମ୍ ଥିଲା, ଆମକୁ ଡାକିଥିଲା, ଆମେ ଯାଇଥିଲୁ। ଆପଣମାନଙ୍କୁ ସେଟା ବି ଦେଖେଇଲି। ଆଣ୍ଡ ରୋଡ଼ରେ ରାଲି ବି ବାହାରେ, ଆପଣଙ୍କୁ ସେଟା ବି ଦେଖେଇଲି। ଆଉ ମୁଁ ଡିଟେଲ୍ସ କିଛି ଜାଣିନି, ଯଦି କିଛି ଭୁଲ ଭାଲ କହିଦେବି ପୁଣି ପାପ ହେବ ମୋତେ, ତ ମୁଁ ସେଥିପାଇଁ କହିବା ପାଇଁ ଚାହୁଁନି ତାଙ୍କ ବିଷୟରେ କିଛି। ଶିବାଜୀ ମହାରାଜ ଗୋଟେ ବହୁତ କ'ଣ ଥିଲେ ମୁଁ ସେଟା ବି ଜାଣିନି, ମହାରାଜ ଥିଲେ କି କ'ଣ ମୁଁ ଠିକ୍ସେ କିଛି ଜାଣିନି। ତାଙ୍କ ବାୟୋପିକ୍ରେ ଗୋଟେ ମୁଭି ଆସିଛି ଯେଉଁ ଏବେ, କ'ଣ ତାଙ୍କ ନାଁ, ବିକି କୌଶଲ ଆଣ୍ଡ ରଶ୍ମିକା ମନ୍ଦାନା ପିକ୍ଚର ଆସିଛି ଗୋଟେ, ଛଲ୍ଲା ନା କ'ଣ, ଛଲ୍ଲା ନା ଚଲ୍ଲା କିଛି ଗୋଟେ ପିକ୍ଚର ଆସିଛି, ମୋ ହଜବେଣ୍ଡ କହୁଥିଲେ, ମୁଁ ଜାଣିନି। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଯାଇ ଦେଖିପାରିବେ, ତାଙ୍କ ବାୟୋପିକ୍ରେ ବନିଛି ଭିଡ଼ିଓଟି, ମାନେ ପିକ୍ଚରଟା। ଚାଲ, ମାଛ ନେଇକି ଆସିଛି। ଆଜି ମାଛ ଖାଇବା ପାଇଁ ଭାରି ଇଚ୍ଛା ହେଉଥିଲା, ବହୁତ ଦିନ ହେଲା ମାଛ ଖିଆ ହେଇନଥିଲା, ମାନେ ଚିକେନ୍ ନହେଲେ ଭାତ, କିଛି ପରିବାପତ୍ର। ଆଜି ଟିକେ ମାଛ ଖାଇବା ପାଇଁ ଇଚ୍ଛା ହେଲା, ମାଛ ନେଇ ଆସିଛି। ଝିଅକୁ ଶୁଆଇ ଦେଇଛି, ସେ ଶୋଇପଡ଼ିଲାଣି। ଚାଲ, ସେ ଯେତିକି ସମୟ ଶୋଇଛି ସେତିକି ସମୟ ଭିତରେ ଆଟଲିଷ୍ଟ ଭାତ ମାଛ ତରକାରୀ ତ ହେଇଯିବ। ଆଟଲିଷ୍ଟ ବୁଧବାର ଥିଲା, ମୁଁ କହିଲି ଆଜି ମଚ୍ଛି ତ ବନତା ୟାର। ଘରେ ଭାତ ମାଛ ତରକାରୀ ହେଇଛି, ଚୁପଚାପ ଖାଇକି ଶୋଇବା ଲୋକ କାହିଁକି ବେକାର ଯିବ ରାତି ସାରା 12ଟା 1 ପର୍ଯ୍ୟନ୍ତ ବୁଲି ବୁଲିକି ସିଧା ପୁଣି ଶୋଇବ, ଲେଟ୍ ଶୋଇବ, ଆସିବ 3ଟା, ପୁଣି ସକାଳୁ ଉଠିକି ଡ୍ୟୁଟି ବି ଯିବ, ଲେଟ୍ ହେବନି ତମର? हाँ।
नहीं लेट हो, जान दे मेरे को।
नहीं, जान दे मतलब क्या? मैंने थोड़ी आपको बांध के रखा है।
जा रहा हूँ मैं।
देखो, आप लोग बताओ, मैं इनको बांध के रखा है क्या? जाने का ही जाओ, आपको मैंने थोड़ी मना किया है।
ये जाने दे रहे मेरे को। हाँ।
मैं नहीं जाने दे। गाइस, आप लोग बताओ, ଆପଣମାନେ କୁହନ୍ତୁ, ଏବେ କେତେଟା? 8ଟା ହେଇଛି। ଏବେ ଯିବେ ରାତି, ମାନେ ଯାଉଛନ୍ତି କେଉଁଠି ବାହାଘରିଆ, ମାନେ ଯେଉଁ ଡିଜେ ଅର୍ଡ଼ର ଯାଉଛନ୍ତି ତାଙ୍କ ଗୋଟେ ଫ୍ରେଣ୍ଡସ୍ ଏମିତି, ମାନେ ସେମିତି କିଛି ନୁହେଁ, ଗୋଟେ ମାନେ କି ବେଷ୍ଟ ଫ୍ରେଣ୍ଡ ସେମିତି। ରାତି ସାରା ବୁଲି ବାଲିକି ଆସିବେ, 1 ହେବ, 1 1:30, ବାହାଘର ଯାଉଛନ୍ତି ହେଲା, 1 1:30, ପୁଣି ଆସିକି ଶୋଇଲା ବେଳକୁ ତାଙ୍କୁ 3ଟା ହେଇଯିବ। ପୁଣି ସକାଳୁ ଉଠି ଡ୍ୟୁଟି ବି ଯିବେ, ତାଙ୍କୁ ଲେଟ୍ ହେଉଛି। ପୁଣି ତାପରେ ରାତିକି ଆସି ନିଦ ହେଇନି, ମୁଣ୍ଡ ବିନ୍ଧୁଛି, ପୁଣି ଇଏ ହେଉଛି ସିଏ ହେଉଛି, ଦୁନିଆ କହିବେ ହେଲା। ତା ଅପେକ୍ଷା ଚୁପଚାପ ଘରେ ମାଛ ତରକାରୀ ଭାତ କରିଛି, ଖାଇକି ଚୁପଚାପ ଘରେ ଶୁଅ ଶାନ୍ତିର। ହଁ, କ'ଣ ପାଇଁ ଏତେ ରଙ୍ଗ? ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଶାନ୍ତିରେ ମିଳୁନି। ରାତିରେ ତମେ ଡ୍ୟୁଟିରେ ଆସିବ, ଛୁଆ ଶୋଇଲା ପରେ ଯେଉଁ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ମିଳୁଛି, ସେଇ ଟାଇମ୍ରେ ବି ଡିଜେ ଅର୍ଡ଼ର ଆସିଲା, ଭଡ଼ା ଆସିଲା ଡିଜେରେ ବଜିବା ପାଇଁ, ବାସ୍ ସାଙ୍ଗେ ସାଙ୍ଗେ ପଳେଇଲେ ସେ। ଆମେ କହିଲୁ, ଆଜି ଯାଉନି, ଆଜି ଗୋଟେ ଦିନ ତାଙ୍କ ଡିଜେ ଅର୍ଡ଼ର ଆସିଛି। ମୁଁ କହିଲି ଯାଉନି ଆଜି ଗୋଟେ ଦିନ।
सही है, पर मैं रोज जाता हूँ क्या?
तो रोज जाते हो ना? रोज नहीं जाते हो, पर जब जाना होता है जाते हो ना। तो आज मैंने आपको मना किया है ना।
क्यों कर रही है?
पर मैं मना कर रही हूँ, मैं मना कर रही हूँ।
जान दे बाबू, जान।
नहीं, नहीं जान दे। ये ମୋ ଝିଅ, आपकी बेटी भी तो मना कर रही है।
अरे, उसके पैर से उठ जा बच्ची।
मैं क्या बोले, सुन लिया क्या?
क्या सुना?
सुन लिया ना? देखो, ओए, नहीं जाना।
जाऊंगा।
नहीं जाऊंगा, नहीं जाऊंगा, नहीं जाऊंगा, नहीं जाऊंगा। आपको मैंने बोला है ना बाबू, मैं मच्छी मच्छी बना रही हूँ, तभी तो हाँ हाँ मारा आपने।
तो रहने दे, मच्छी बना तो क्या तुम लोग नहीं खाएगा क्या? खाओ ना तुम लोग। मच्छी बना के फेंकने में जाएगा क्या?
नहीं जाओगे, फाइनल। ଦେଖ, ମାଛ ତରକାରୀ ଗରମ ଗରମ ବାମ୍ଫ ବାହାରୁଛି, ଦେଖୁଛନ୍ତି ତ? ବଢ଼ିଆ। ତ ଏଇଟା ଏବେ ହେଇସାରିଲାଣି ଆମର। ଘରେ ରହିଲେ ଏମିତି ହୁଏ, ମେସି ହେୟାର, ଫେସ୍ର ୱାଟ୍ ଲାଗିଥିବ, ମୁଣ୍ଡରେ ଅଏଲ୍ ଆଣ୍ଡ ପୁରା ଫେସ୍ରେ ଅଏଲ୍, ସବୁ ଜାଗା ଅଏଲ୍ ଅଏଲ୍। ପ୍ଲିଜ୍ ଇଗ୍ନୋର କରିବ। ମୁଁ ଦିନ ସାରା ମୁଁ ମେକଅପ୍ରେ ରହିପାରିବିନି। ଆଉ ମୁଁ ଦିନ ସାରା ମେକଅପ୍, ଲିପଷ୍ଟିକ୍ ଆଉ କାଜଲ ଛଡ଼ା ମେକଅପ୍ରେ ଏମ୍ ଜାଣିନି। ମୁଁ ମେକଅପ୍ ଫେକଅପ୍ ମୋତେ ଶିଖିନି କି ଜାଣିନି। ମୁଁ ଖାଲି ଲିପଷ୍ଟିକ୍ ଆଣ୍ଡ କାଜଲ ମେକଅପ୍ରେ, ଆଉ ଗୋଟେ ଫାଉଣ୍ଡେସନ୍, ସିରମ୍ ଆଣ୍ଡ ଅଲ୍ ମୁଁ ଜାଣିନି। ଆଉ ଘରେ ରହିଲେ ମୋର ବାସ୍ ଗୋଟେ ଏମିତି ଜଟ ପାରି ଦେଇଥିବି, ଫେସ୍ ଯଦି କିଛି ଲଗେଇଥିବି ଲଗେଇଥିବି, ନହେଲେ ନାହିଁ, ମୁହଁ ଧୋଇ ଦେଇଥିବି, ବାସ୍ ସେତିକି। ସେତିକି କରିବା ପାଇଁ ତ ମୋତେ ଟାଇମ୍ ହେଉନି, ମୁଁ ଆଉ କ'ଣଟା କରିବି କୁହ? ଆଉ ଇଏ ଏପଟ ବାପ ଝିଅଙ୍କର ମସ୍ତି ଚାଲିଛି। ୟାଙ୍କୁ ମନା କରୁଛି ଯାଉନି ଆଜି। ସେଇ ଦାନ୍ତ ତାର ନୂଆ ନୂଆ ଉଠୁଛି, ସେ କାମୁଡ଼ିବ। କାହିଁକି ତା ହାତରେ ଆଙ୍ଗୁଳି ପୁରଉଛି, କାମୁଡ଼ିବ ବେକାରଟାରେ ସେ। ଏ ଦେଖ, ଜବରଦସ୍ତି ହାତ ଧରି କାମୁଡ଼ୁଛି, ଦେଖ ଜବରଦସ୍ତି। ଏ, କୁକୁର ହେଇଗଲୁଣି, कुत्ते गए। पापा को नहीं काटते, पापा को नहीं काटते। ଗାଇଜ୍, ଲାଇଟ୍ ନଥିଲା, 8ଟାରୁ ଲାଇଟ୍ ପଳେଇଥିଲା ଟୋଟାଲି, ମାନେ 8ଟା ନାହିଁ, 8ଟା ନାହିଁ, 9ଟାରେ ଲାଇଟ୍ ଗଲା, କରେକ୍ଟ 9ଟାରେ ଲାଇଟ୍ ଗଲା ହେଲା।
ଆଉ 9ଟାରେ ହିଁ ମୋ ଛୁଆମାନେ ଶୋଇଥିଲେ। ଦେଖ, ଇଏ ଦେଖୁଛନ୍ତି, ଇଏ ଭାବୁଛନ୍ତି ମୁଁ କ'ଣଟା ଧରିଛି। ଇଏ ହେଉଛି ଧୂପକାଠି, ଇଏ ହେଉଛି ମଶା ଧୂପ। ଏଠି ମୁଁ ଜାଣିନି ଏବେ ଓଡ଼ିଶାରେ ଏଇ ଧୂପ, ମାନେ ଏଇ ମଶା ଧୂପ ମିଳୁଛି କି ନାହିଁ, ବଟ୍ ମୁମ୍ବାଇରେ ତ ଏଇଭଳିଆ ମଶା ଧୂପ ମିଳେ। ଇଏ ହେଉଛି ମଶା ଧୂପ। ଆମ ଗାଁରେ ତ ମୁଁ ଏବେ ବି ଗଲେ ଗାଁକୁ ତ ବୋଉ ଗୋଟେ ଯେଉଁ ମୁଡ଼ୁମୁଡ଼ିଆ, ଯେଉଁ କ'ଣ କହନ୍ତି, ସେଇ ମଶା ଧୂପ ନେଇକି ଆସେ, ଯେଉଁ ଆମର ଗୋଲ ଗୋଲ ରାଉଣ୍ଡ ଭଳିଆ, ସେଇଭଳିଆ ମଶା ଧୂପ ବୋଉ ନେଇକି ଆସେ। ବଟ୍ ସେଇଟାରେ ମଶା, ମାନେ ମଶା ଉଡ଼ନ୍ତିନି। ମୁଁ ଏଇଠୁ ନେଇକି ଯାଏ 2-3 ପ୍ୟାକେଟ୍ ଏଇଭଳିଆ ମଶା ଧୂପ, ତ ମୁଁ ଲଗାଏ। ଏଇଟା ହେଉଛି ମଶା। କାଲି ଲାଇଟ୍ ପଡ଼ିଥିଲା, ଅନ୍ଧାର ଥିଲା ନା, ମଶା ପ୍ରବଳ ହେଇଯାଇଥିଲେ, ତ ସେଥିପାଇଁ ଛୁଆଙ୍କୁ ମଶା କାମୁଡ଼ୁଥିଲେ। ସେଥିପାଇଁ ମୁଁ ମଶା ଧୂପ ଧରିକି ବସିଛି। ବସିକି ଗୋଟେ ଫାଷ୍ଟ ତ ମୁଣ୍ଡ ଜୋର ବିନ୍ଧୁଥିଲା। ଲାଇଟ୍ଟା ପଡ଼ିଲା ନା, ଛୁଆମାନେ ହଇରାଣ କଲେ, ଶୋଇଥିଲେ ନିଦର, ଲାଇଟ୍ଟା ପଡ଼ିଲେ ଗରମ ହେଲା, ଉଠିକି ପୁଣି କାନ୍ଦିଲେ ନା, ପୁଣି ବିଞ୍ଚୁଥିଲି ବସିକି ବିଞ୍ଚଣା ଧରିକି ଘଣ୍ଟା ଦେଢ଼ ଘଣ୍ଟା ହେଲାଣି। ଆଉ ସେ ଅନ୍ଧାରର ହଜବେଣ୍ଡ କହିଲେ, ତମେ ଟିକେ ବିଞ୍ଚ, ମୁଁ ଖାଇବି। ସେ ତାଙ୍କ ଛୁଆଙ୍କୁ ବିଞ୍ଚୁଥିଲେ, ମୁଁ 5-10 ମିନିଟ୍ ଖାଇଲି। ଖାଇକି ସେତିକି ବେଳୁ ଶୋଇ, ମୁଣ୍ଡ ପ୍ରବଳ ବିନ୍ଧୁଛି, ମେଡ଼ିସିନ ଖାଇକି ଶୋଇବି ବୋଲି, ଆଉ ମୁଁ ଶୋଇପାରୁନି। ଲାଇଟ୍ ନଥିଲା, ଏବେ ଜଷ୍ଟ ଲାଇଟ୍ ଆସିଲା, ମଶା ଧୂପ ଧରିକି ବସିଛି। ଆଉ 10:30 ହେଲାଣି। ମୁଁ କେତେବେଳେ ଭାବୁଛି କାଲି ପୁଣି ଏ ଭିଡ଼ିଓ ଅପଲୋଡ଼ କରିବାର ଅଛି, ତ କେବେ ଏଡ଼ିଟ୍ କରିମି, କେବେ ଥମ୍ବନେଲ୍ ବନେଇବି ଭାବୁଛି, ବଟ୍ ଷ୍ଟିଲ୍ ମୋତେ ଏଡ଼ିଟିଂ କରିବାକୁ ପଡ଼ିବ। କାଲି ପୁଣି ମୋତେ ଅପଲୋଡ଼ କରିବାକୁ ପଡ଼ିବ, ତ ମୁଁ କାଲି ପୁଣି ଏଡ଼ିଟିଂ କରିପାରିବିନି, ଟାଇମ୍ ହେବନି, ତ ମୋତେ ଏବେ ଏଡ଼ିଟିଂ କରିବାକୁ ପଡ଼ିବ। ଆପଣମାନଙ୍କୁ ମୋ ଆବାଜ ଯାଉଛି କି ନାହିଁ ମୁଁ ଜାଣିନି। ମୁଁ ବହୁତ ସ୍ଲୋରେ କଥା ହେଉଛି, କାରଣ ପିଲା, ମୋ ଝିଅ ଟିକେ ଟିକେ ଏମିତି ଉଠୁଛି, ହଲୁଛି, ସେଥିପାଇଁ ମୋତେ ଡର ଲାଗୁଛି କି ସେ ନ ଉଠି ପଡ଼ୁ। ଆରାମ ଆରାମସେ କଥା ହେଉଛି। ଖାଇ ସେ ଲାଇଟ୍ ଯିବା ଭିତରେ ମୋତେ ଭୋକ ଲାଗିଥିଲା, ମୁଁ ଖାଇ ଦେଇଥିଲି ହେଲା ମାଛ ତରକାରୀ ଭାତ। ହଁ, ଆମର ମାଛ ଫେଭରେଟ୍। ଆଉ ମୁଣ୍ଡ ପ୍ରବଳ ବିନ୍ଧୁଛି, ମୁଁ କଥା ହେଇପାରିନି, ଏତେ ମୁଣ୍ଡ ବିନ୍ଧୁଛି। ମୁଁ ଯାଉଛି ସିଧା ଏଡ଼ିଟିଂ କେମିତି କରିବି ସେ ଭାବୁଛି, ବଟ୍ ଟ୍ରାଏ କରିବି, ଯଦି ହେବ ହେବ, ଅଦରୱାଇଜ୍ ମୁଁ ଶୋଇବି। ଆଖି ଦେଖିଲିଣି ପୁରା ଲାଲ ହେଇଗଲାଣି ପୁରା ଆଖି ମୋର, ମାନେ ନିଦରେ। ଠିକ୍ ଅଛି, ଦେଖା ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବେ, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ ସବୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେନା। ହଁ, ଆଗକୁ ଭଲ ଭଲ ଭିଡ଼ିଓ ନେଇକି ଆସିବି, ବଟ୍ ଏବେ ଟିକେ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ମୁଁ ଆଣିପାରୁନି ଭିଡ଼ିଓ ଭଲ। ବଟ୍ ନେକ୍ସଟ ମୁଁ ବହୁତ ଭଲ ଭଲ ଭିଡ଼ିଓସ୍ ନେଇକି ଆସିବି ଆପଣମାନଙ୍କ ପାଇଁ, ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ନେକ୍ସଟ ବ୍ଲଗ୍ରେ। Bye bye.